ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡିଆରେ ସେଇ ଜଣେ ଶିକ୍ଷିତ ପୁଅଟିଏ, ଝିଅଟିଏ, ଯେଉଁ ବାପା ମା ଏତେ ବଡ଼ କରିଛନ୍ତି, ଏତେ କଷ୍ଟ କରି, ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି। ଆଜି ବି ଭାରତ ବର୍ଷରେ ଆମ ରାଜ୍ୟରେ ବୃଦ୍ଧାଶ୍ରମ ଖୋଲାଯାଉଛି। ଏହା ହିଁ ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ମୁଁ ଧନ୍ୟବାଦ ଦେବି ବାବୁକୁ। କେବଳ ବ୍ଲଡ ଡୋନେସନ କ୍ୟାମ୍ପ ନୁହଁ, ଅସହାୟ ଲୋକମାନଙ୍କ ପାଖରେ ଅନ୍ନଦାନର କାର୍ଯ୍ୟକ୍ରମ ନୁହଁ, କୋଭିଡ ସମୟରେ, କରୋନା ସମୟରେ ଆମେ ନିଜେ ଦେଖିଛୁ। ମୁଁ କେବେ ବି ନିଜକୁ ବିଧାୟକ ବୋଲି ଆଜି ପର୍ଯ୍ୟନ୍ତ ଭାବିପାରି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ବି ଡକ୍ଟର ପ୍ରଭାତ ବିଶ୍ୱାଳ ହେଉଛନ୍ତି ମୋ ପାଇଁ ବିଧାୟକ ଏବଂ ତାଙ୍କ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ। ଯୋଉ ଆଇଡିଓଲୋଜି ନେଇକି ସ୍ୱପ୍ନ ଫାଉଣ୍ଡେସନ ଚାଲିଛି, ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ମଧ୍ୟ ସେଇ ଆଇଡିଓଲୋଜି। ସେବାର କୌଣସି ବିକଳ୍ପ ନଥାଏ। କରୋନା ସମୟରେ ଆମେ ଦେଖିଛୁ, କୋଭିଡ ସମୟରେ କୋଉଭଳି ଭାବରେ ସ୍ୱପ୍ନ ଫାଉଣ୍ଡେସନ ନିଜର ବ୍ୟକ୍ତିଗତ ଜୀବନ କଥା ମଧ୍ୟ ଚିନ୍ତା ନ କରି ଘରୁ ବାହାରିଥିଲେ, ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି ସ୍ୱପ୍ନ ଫାଉଣ୍ଡେସନ। ଖାଲି ସେତିକି ନୁହେଁ, ଅନେକ କଥା ଅଛି। ଯୋଉ ବୃଦ୍ଧାଶ୍ରମଟି କରିଛନ୍ତି ଆମରି ନିର୍ବାଚନ ମଣ୍ଡଳୀ ଚୌଦ୍ୱାରରେ, ଏଇଠି ମାନ୍ୟବର ମନ୍ତ୍ରୀ ଜଣେ ସରଳ ବ୍ୟକ୍ତିତ୍ୱ, ମିଷ୍ଟଭାଷୀ। ଏଇଠି ବସିଲା ବେଳେ ମୋତେ କହିଲେ, ସୌଭିକ, ଚୌଦ୍ୱାରରେ ଯୋଉ ବୃଦ୍ଧାଶ୍ରମଟି କରାଯାଉଛି, ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ଆମେ ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନ ପରିବାରକୁ ଆହୁରି ଶକ୍ତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏଇଭଳି ଭାବରେ ସେ ସେବାର ଏଇ ଯୋଉ ଧାରା ରହିଛି, ଏ ସେବାର ଧାରାକୁ ଆଗାମୀ କେତେ ଯେ ବର୍ଷକୁ ଆଗକୁ ନିଅନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେତିକି ଆଶୀର୍ବାଦ ଦିଅନ୍ତୁ। ଆଉ ଅଧିକ କିଛି କହିବି ନାହିଁ। ସମସ୍ତଙ୍କର, ସ୍ୱପ୍ନ ପରିବାରର ସମସ୍ତଙ୍କର ମୁଁ ଦୀର୍ଘ ଜୀବନ କାମନା କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରି ଆଜିର ଏ ପବିତ୍ର ସପ୍ତମ ଫାଉଣ୍ଡେସନ ଡେ ସ୍ୱପ୍ନ ଫାଉଣ୍ଡେସନର ମୁଁ ପୁନର୍ବାର ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ ଜଗନ୍ନାଥ।